Everyone, Jay Jagannath. Again welcome back to our YouTube channel. ତ ଆଜି ଆମେ ନେଇ ଆସିଛୁ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର ଏକ new class part 2। Part 1 already ଆମ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଚ୍ୟାନେଲକୁ ଆସି ଦେଖିନିଅନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଏକ ଲାଇକ୍ ଏବଂ ଆମ ସହ ଏମିତି ଯୋଡ଼ି ହୋଇ ରହିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏହିଭଳି ଭାବରେ ବିଏସ୍ସି ନର୍ସିଂର ଯେତକ କୋର୍ସ ରହିଛି, ସମସ୍ତ କୋର୍ସର କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି। ତ ଏଇଭଳି ଭାବରେ ଆମେ ସବୁବେଳେ ଆପଣଙ୍କ ପାଇଁ କ୍ଲାସ୍ ନେଇ ଆସିବୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ କ୍ଲାସ୍ ଅପଲୋଡ଼ କରିବୁ ତୁରନ୍ତ ଆପଣଙ୍କ ପାଖରେ ତାହାର ନୋଟିଫିକେସନ୍ ପହଞ୍ଚି ଯାଇପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣି ରଖିବା, ଆଉ ଥରେ ରିକଲ୍ କରିନେବା ଆମେ ପାର୍ଟ ୱାନ୍ରେ କ'ଣ ସବୁ ପଢ଼ିଥିଲେ। ତ ଚାଲନ୍ତୁ ଦେଖିବା। ତ ଦେଖିନିଅନ୍ତୁ, ପାର୍ଟ ୱାନ୍ରେ ଆମେ ଏଇଠାରେ କ୍ଲାସ୍କୁ ଏଣ୍ଡ କରିଥିଲେ, open method and close method. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ବୁଝିପାରିଥିବେ ଫାଷ୍ଟ କ୍ଲାସ୍। ତ ଆଜିର ନୂଆ କିଛି ପଢ଼ିବା ଏହା ପରର। ତ ଓପନ୍ ମେଥଡ଼, କ୍ଲୋଜ୍ ମେଥଡ଼ ବିଷୟରେ ତ ଆପଣମାନେ ଜାଣି ରଖିଥିବେ ଏବଂ ଲିଭର ବାୟୋପ୍ସି ଉପରେ ଆମେ ଡିସ୍କସ୍ କରୁଥିଲେ, ତା ବିଷୟରେ ବି ଆପଣ ଜାଣିଥିବେ। ତ ଚାଲନ୍ତୁ ଏବେ ଏହା ପରେ ଆମେ କ'ଣ ପଢ଼ିବା। ତ ଆଜି ଆମେ ପଢ଼ିବା ପ୍ରୋସିଜିଅର। ତ ଲିଭର ବାୟୋପ୍ସି ବିଷୟରେ ତ ଆମେ ଜାଣିଥିଲେ, ଲିଭରରୁ ଏକ ସାମ୍ପୁଲ କଲେକ୍ଟ ହେବ, ଯାହାକୁ ଟେଷ୍ଟ କଲେ ଆମେ ଜାଣିପାରିବା କି ଲିଭର କ୍ୟାନ୍ସର ବା ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ତ ଲିଭରର କିଛି ଡିଜର୍ଡ଼ର ରହିଛି କି କ'ଣ, ଲିଭର ବାୟୋପ୍ସି ଦ୍ୱାରା ଆମେ ଜାଣିପାରିବା। ତ ଆଜିର କ୍ଲାସ୍ରେ ଆମେ ଜାଣିବା ପ୍ରୋସିଜିଅର, କେଉଁ ପ୍ରୋସିଜିଅରରେ କ'ଣ କ'ଣ ଆବଶ୍ୟକତା ଦ୍ୱାରା ଲିଭର ବାୟୋପ୍ସି ହୋଇଥାଏ। ତ ଦେଖନ୍ତୁ ସଲ୍ୟୁସନ୍। ତ କେଉଁ କେଉଁ ସଲ୍ୟୁସନ୍ ଆବଶ୍ୟକ ଲିଭର ବାୟୋପ୍ସି ପାଇଁ? ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ 10% formalin to preserve the sample. ଯେଉଁ ସାମ୍ପୁଲଟି କଲେକ୍ଟ କରାହେବ ତାକୁ ପ୍ରିଜର୍ଭ କରିବା ପାଇଁ ଫର୍ମାଲିନ୍ର ୟୁଜ୍ ହୋଇଥାଏ। Then Betadine 7.5 to 8%. Then Betadine use ହୋଇଥାଏ 7.5 to 8%. ତ ଆମେ ଜାଣିଲେ ଏବେ ସଲ୍ୟୁସନ୍ କ'ଣ ୟୁଜ୍ ହୋଇଥାଏ। ଦେନ୍ ପୋଜିସନ୍, ପେସେଣ୍ଟ କେଉଁ ପୋଜିସନ୍ରେ ରହିବା ଆବଶ୍ୟକ। ଦେଖନ୍ତୁ position, supine position. Then placed a pillow under the right side waist, right hand under the head. ତ ସପାଇନ୍ ପୋଜିସନ୍ କ'ଣ? ତ ସପାଇନ୍ ପୋଜିସନ୍ ହେଉଛି ଷ୍ଟ୍ରେଟ୍ ପୋଜିସନ୍। ତ ପେସେଣ୍ଟକୁ ଷ୍ଟ୍ରେଟ୍ ପୋଜିସନ୍ରେ ଶୁଆ ହେବ। Then placed a pillow under the right side waist. Then ଗୋଟେ pillow under right side waist ଅଣ୍ଡରରେ ରଖାଯିବ। Then right hand under the head, right ହ୍ୟାଣ୍ଡକୁ ମୁଣ୍ଡ ତଳେ ରଖାଯିବ। ଦେନ୍ ଆମେ ଜାଣିଲେ ସଲ୍ୟୁସନ୍ କ'ଣ ଆବଶ୍ୟକ ଏବଂ କେଉଁ ପୋଜିସନ୍ରେ ରହିବା ଦରକାର। ତ ଏଇଭଳି ଭାବରେ କାହିଁକି କରାଯାଏ? To visualize the liver location. Liver ଲୋକେସନ୍କୁ ଭଲରେ ଭିଜୁଆଲାଇଜ୍ କରିବା ପାଇଁ ଏହିଭଳି ପୋଜିସନ୍ରେ ରଖାଯାଏ। ଦେନ୍ ଲୋକେସନ୍, କେଉଁ ଲୋକେସନ୍ରୁ ଆମକୁ ଲିଭର ବାୟୋପ୍ସି ପାଇଁ ସାମ୍ପଲ୍ କଲେକ୍ଟ କରିବା ଦରକାର, ଏଇଠାରେ ସେହି ଲୋକେସନ୍ ୟୁଜ୍ ହୋଇଛି, 8 to ninth ICS, intercostal space. ଏହିଠାରୁ ଲିଭର ଏହି ସ୍ଥାନରୁ ଆମେ କିଛି ସାମ୍ପୁଲ୍ କଲେକ୍ଟ କରିବା, ଯାହାକୁ ଆମେ ଟେଷ୍ଟ କରି କେଉଁ ଡିଜର୍ଡ଼ର ହେଇଛି ତାହା ତ ଜାଣିପାରିବା ନା। ତ ଏହି ଲୋକେସନ୍ରୁ ଆମେ ଫାର୍ଷ୍ଟ ସାମ୍ପୁଲ୍ କଲେକ୍ଟ କରିବା। Then clean, first clean the site. Then ସାଇଟ୍କୁ clean କରାହେବ, ଦେନ୍ ଲୋକେସନ୍ରୁ ଆମେ ସାମ୍ପୁଲ୍ କଲେକ୍ଟ କରିବା। ତ ମେନ୍ ଇନଷ୍ଟ୍ରକ୍ସନ୍ ହେଉଛି, instruction of nurse are very important in the procedure. ତ ଏଇ ପ୍ରୋସିଜିଅରରେ ଡକ୍ଟର ଯେହେତୁ କରିବେ, ତ ଏଇ ପ୍ରୋସିଜିଅରରେ ନର୍ସର ଇନଷ୍ଟ୍ରକ୍ସନ୍ ପେସେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ, କାରଣ ନର୍ସ ଯେମିତି ଇନଷ୍ଟ୍ରକ୍ଟ କରେ, ଯେମିତିକି ପେସେଣ୍ଟର ଆଞ୍ଜାଇଟି କମ୍ କରିବା ପାଇଁ ନର୍ସର ଇନଷ୍ଟ୍ରକ୍ସନ୍ ନିହାତି ଦରକାର ହୋଇଥାଏ। ତ ନର୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଏବେ ଆମେ ପଢ଼ିବା how to perform procedure of liver biopsy. ତ ଲିଭର ବାୟୋପ୍ସି ପ୍ରୋସିଜିଅରକୁ ଆମେ କିପରି ପରଫର୍ମ କରିବା? ଆମର ଫାର୍ଷ୍ଟ ପଏଣ୍ଟ ହେଉଛି ଇନହେଲ୍ ଦେନ୍ ଏକ୍ସହେଲ୍। ତ ଆମେ ଫାର୍ଷ୍ଟ ପ୍ରଶ୍ୱାସକୁ ଭିତରକୁ ନେବା, ଦେନ୍ ନିଶ୍ୱାସକୁ ଛାଡ଼ିବା। ଏହାପରେ hold 5 to 10 second. ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିବା। ଦେନ୍ ଟେକ୍ ବାୟୋପ୍ସି। ଦେନ୍ ସେତେବେଳେ ହିଁ ବାୟୋପ୍ସି ନିଆଯିବ। ଏସବୁ କାହିଁକି କରାଯାଏ ନା, ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା, ନେବା ଆଣିବା ଦ୍ୱାରା ଆମ ବଡ଼ି ଅର୍ଗାନ୍ ସବୁ ତାଙ୍କ ତାଙ୍କ କାମ କରିଥାନ୍ତି, ଯାହାଦ୍ୱାରା କି ଲିଭର ବାୟୋପ୍ସି କରିବାରେ କିଛି ଅସୁବିଧା ହୋଇଥାଏ। ସେଥିପାଇଁ inhale, then exhale, then hold 5 to 10 second, then dressing. Then ଯେଉଁ ଜାଗାରୁ ଲିଭର ବାୟୋପ୍ସି ପାଇଁ ସାମ୍ପୁଲ୍ ନିଆହେଇଥିବ, ସେଇ ଜାଗା ଡ୍ରେସିଂ କରାଯିବ। Then pillow is placed under puncture site. ତ ଯେଉଁ ସାଇଡ଼୍ ପଙ୍କଚର୍ ହେଇଥିବ, ସେଇ ସାଇଡ଼୍ରେ ପିଲୋ ଦିଆଯିବ, ମାନେ ଯେମିତିକି ଏକ ପ୍ରେସର୍ ଭଳି ରହିବ ପିଲୋଟା ସେଇ ସାଇଡ଼୍ରେ। ତ ସେଇ ସାଇଡ଼୍ରେ ପିଲୋ ଦିଆଯିବ। ତ ଆମେ ଜାଣିଲେ inhale, then exhale, then hold 5 to 10 second, take biopsy, dressing, pillow is placed under puncture site. ତ ଆପଣମାନେ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇପାରିବେ ଏବଂ ନୋଟ୍ ମଧ୍ୟ ବନେଇ ପାରିବେ। ତ ଏବେ ଆମେ ଜାଣିବା ପ୍ରୋସିଜିଓର ଆଫ୍ଟର ଅପରେସନ୍। ତ ଆଫ୍ଟର ଅପରେସନ୍ କେଉଁ ସବୁ ପ୍ରୋସିଜିଓର ହେବ? ଦେନ୍ ଫାର୍ଷ୍ଟ ହେଉଛି right lateral position to prevent bleeding, କାରଣ ବ୍ଲିଡ଼ିଂ ବି ହୋଇପାରେ। ଲିଭର ବାୟୋପ୍ସି, ଲିଭରରୁ କିଛି ସାମ୍ପୁଲ୍ ନେଲା ପରେ କିଛି କିଛି ପେସେଣ୍ଟମାନଙ୍କର ବ୍ଲିଡ଼ିଂ ବି ହୋଇପାରେ। ତ ଆମେ କିପରି ବ୍ଲିଡ଼ିଂ ଜାଣିବା? How to know bleeding inside? ଆମେ କିପରି ଜାଣିବା କି ପେସେଣ୍ଟର ଲିଭରରୁ ବ୍ଲିଡ଼ିଂ ହେଉଛି? ଦେନ୍ ସିମ୍ପଟମ୍ ହେଉଛି low blood pressure. At first ଆମେ ବିପି ଚେକ୍ କରିବା। ଯଦି ବିପି ଲୋ ଆସୁଛି, ତ ଆମେ ଜାଣି ରଖିବା ଉଚିତ ଯେ ଲିଭରରୁ ବ୍ଲିଡ଼ିଂ ହେଉଛି। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି ଇନକ୍ରିଜ୍ ହାର୍ଟ ବିଟ୍। ହାର୍ଟ ବିଟ୍ ମଧ୍ୟ ବଢ଼ିଯିବ, ଯାହାଫଳରେ ଆମେ ଜାଣିପାରିବା କି ପେସେଣ୍ଟର ବ୍ଲିଡ଼ିଂ ହେଉଛି। ତ ଏକ ନର୍ସର ସେଇ ଟାଇମ୍ରେ ରୋଲ୍ କ'ଣ? ଇନଫର୍ମ ଦ ଡକ୍ଟର। ସେଇ ଟାଇମ୍ରେ ଯେଉଁ ଡକ୍ଟର ଥିବେ ସେଇ ଟାଇମ୍ରେ ଡ୍ୟୁଟିରେ, ତ ଡ୍ୟୁଟି ଡକ୍ଟରଙ୍କୁ ଆମେ ଇନଫର୍ମ କରିବା ଦରକାର। ପ୍ରୋସିଜିଓର ବିଷୟରେ ସବୁ ଜାଣି ରଖିଲେ। ତ ଚାଲନ୍ତୁ ଏବେ ଡିସ୍କସ୍ କରିବା ନର୍ସିଂ ପ୍ରୋସେସ୍। ତ ନର୍ସିଂ ପ୍ରୋସେସ୍ର ଡେଫିନେସନ୍ ହେଉଛି, nursing process is a systematic process and methods of planning individualize to provide quality care to the client. ତ ନର୍ସିଂ ପ୍ରୋସେସ୍ ହେଉଛି ଏକ ସିଷ୍ଟମେଟିକ୍ ପ୍ରୋସେସ୍। ଆମେ ତ ଜାଣିଛେ ନର୍ସିଂ ପ୍ରୋସେସ୍ ଏକ systematic process and methods of planning. ତ ଏହା ଏକ ମେନ୍ କରି ମୁଁ କହିବାକୁ ଚାହୁଁଛି କି ନର୍ସିଂ ପ୍ରୋସେସ୍ ହେଉଛି ଏକ ପ୍ଲାନିଂ, ଯାହାଦ୍ୱାରା ମନେକର ଗୋଟେ ପେସେଣ୍ଟ ଆସିଛି, ତା ବିଷୟରେ ସମସ୍ତ ଡିଟେଲ୍ କଲେକ୍ଟ କରାଯିବ। କ'ଣ ହେଉଛି ପେସେଣ୍ଟର, କେମିତି ହେଲା, ସବୁ ହିଷ୍ଟ୍ରି କଲେକ୍ଟ କରାଯିବ, ଯାହାଫଳରେ କି ଡକ୍ଟରଙ୍କୁ ସୁବିଧା ହେବ ପେସେଣ୍ଟକୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ। ତ ନର୍ସମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ତ ସେଥିପାଇଁ ଏହା ହେଉଛି ନର୍ସିଂ ପ୍ରୋସେସ୍। ତ ଏହାର ବିଭିନ୍ନ ପ୍ରକାର ପ୍ରୋସେସ୍ ରହିଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, step one, assessment, then step two, diagnosis, then step three, planning, then step four, implementation, then step five, evaluation. ତ ଏହାର ସର୍ଟ ଫର୍ମ ଆପଣମାନେ ଏମିତି ମନେ ରଖିପାରିବେ, ADPIE, ADPIE, ଏହିଭଳି ଭାବରେ ଆପଣମାନେ ମନେ ରଖିପାରିବେ। ତ ଏବେ ଆମେ ଏହିସବୁ ଷ୍ଟେପ୍ ବିଷୟରେ ଡିଟେଲରେ ଜାଣିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ ଷ୍ଟେପ୍ ଥିଲା ଆସେସମେଣ୍ଟ, ନର୍ସିଂ ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେପ୍। ତ ଆସେସମେଣ୍ଟ କ'ଣ, ସେ ବିଷୟରେ ଆମେ ଏବେ ଜାଣିବା। It is a systematic process and a continuous process to, ଏହା ଏଇଠାରେ କଲ୍ଡ ନୁହଁ, ଏହା ହେଉଛି collect, to collect the data information from the client. ତ it is a systematic process, ଏହା ଏକ systematic process and a continuous process to collect the data information from the client. ମାନେ ଯେଉଁ ରୋଗୀଟି ଆସିଥିବ, ତାର କେଉଁ ରୋଗ ହେଉଛି, ତାର କିପରି ଏହା ହେଲା, ଆଉ ତାର ହିଷ୍ଟ୍ରି, ଏହିସବୁ ବିଷୟରେ ଡାଟା କଲେକ୍ଟ କରିବ, ଯାହାକି ଏକ ନର୍ସର କାମ। ସେ ଏହାକୁ ସବୁ ନୋଟ୍ କରିବ, ଯାହାକି ଆଗକୁ ତାର ଟ୍ରିଟମେଣ୍ଟକୁ ଭଲ କରିବାରେ ସହାୟତା ହେବ। ଦେନ୍ when we perform, ତ ଆମେ କେତେବେଳେ ଏହା କରିବା? ଫାର୍ଷ୍ଟ ହେଉଛି admission, then discharge, then follow up, then before and after procedure. ତ ଆଡ଼ମିସନ୍ ଟାଇମ୍ରେ, ଯେତେବେଳେ ପେସେଣ୍ଟ ଆଡ଼ମିସନ୍ ହେବ, ସେତେବେଳେ ଆମେ ଫାର୍ଷ୍ଟ ଡାଟା କଲେକ୍ଟ କରିବା କି ପେସେଣ୍ଟର କ'ଣ ହେଉଛି, କିପରି ତା ଅବସ୍ଥା ଅଛି, କ'ଣ କରାଯିବ, ସେ ବିଷୟରେ ଗୋଟେ ଇନଫର୍ମେସନ୍ କଲେକ୍ଟ କରାଯିବ।
ଦେନ୍ ଡିସଚାର୍ଜ। ତ ଡିସଚାର୍ଜ ଟାଇମ୍ରେ ପେସେଣ୍ଟର କଣ୍ଡିସନ୍ କେମିତି ଅଛି, ଆଉ କ'ଣ କିଛି ମେଡ଼ିସିନ ଦିଆଯିବ କି ପେସେଣ୍ଟର ଆଉ କ'ଣ ଆଗକୁ ହେଇପାରେ, କିପରି ଅବସ୍ଥା ହେଇପାରେ, ଏବେ ସୁସ୍ଥ ଅଛି ନା ନାହିଁ, ତ ସେଇ ବିଷୟରେ ମଧ୍ୟ ଧ୍ୟାନ ଦିଆଯାଏ। ଦେନ୍ ଫଲୋ ଅପ୍। ତ ଏହାର ମାନେ ହେଉଛି, ମନେକର ପେସେଣ୍ଟର ଦେହ ବହୁତ ସିରିୟସ୍ ଅଛି, ଆଗକୁ କିଛି ଅପରେସନ୍ ହେରିକା ହେବାର ଅଛି, ତ ତା ପୂର୍ବରୁ କିଛି ଇନଫର୍ମେସନ୍ କଲେକ୍ଟ କରାଯାଏ ପେସେଣ୍ଟର କଣ୍ଡିସନକୁ ଦେଖି। ତ ତାହା ହେଉଛି ଫଲୋ ଅପ୍। ଦେନ୍ ଡି ହେଉଛି ବିଫୋର୍ ଆଣ୍ଡ ଆଫ୍ଟର ପ୍ରୋସିଜିଅର। ତ ପ୍ରୋସିଜିଅର ହେବାର ପୂର୍ବରୁ ଇନଫର୍ମେସନ୍ କଲେକ୍ଟ କରାଯାଏ, ପେସେଣ୍ଟର କଣ୍ଡିସନ୍ କିପରି ଅଛି, ଟେମ୍ପରେଚର୍ କେତେ ଅଛି, ବିପି କେତେ ଅଛି, ସବୁ ପ୍ରକାର ଦୃଷ୍ଟିରୁ ଚେକ୍ କରାଯାଏ। ଦେନ୍ ଆଫ୍ଟର ପ୍ରୋସିଜିଅର, ପ୍ରୋସିଜିଅର ପରେ ମଧ୍ୟ ପେସେଣ୍ଟର ଅବସ୍ଥା କେମିତି ଅଛି, ସେ ବିଷୟରେ ଡାଟା କଲେକ୍ଟ କରାଯାଏ। ଏହା ହେଉଛି ଆସେସମେଣ୍ଟ। ମେନଲି ଆମେ କହିବାକୁ ଗଲେ ଇନଫର୍ମେସନ୍ କଲେକ୍ସନ୍। ଓକେ, ଏଇ ପର୍ଯ୍ୟନ୍ତ ଆମେ ଜାଣିପାରିଲେ ଭଲରେ। ତ ଏବେ ଆମେ ଜାଣିବା ଟାଇପ୍ସ ଅଫ୍ ଆସେସମେଣ୍ଟ। ତ ଫାର୍ଷ୍ଟ ୱାନ୍ ହେଉଛି ଇନିସିଆଲ୍ ଅର୍ କମ୍ପ୍ରେହେନ୍ସିଭ୍। ତ it is performed after admission. Initial, ଏହା ଏକ ପ୍ରାରମ୍ଭିକ ପ୍ରକ୍ରିୟା। It is performed after admission. ପେସେଣ୍ଟର admission ପରେ ଏହି ଡାଟା ସବୁ କଲେକ୍ଟ କରାଯାଏ। ଦେନ୍ ନମ୍ବର 2 ହେଉଛି problem focus assessment. Problem focus ଆସେସମେଣ୍ଟର ଅର୍ଥ ପେସେଣ୍ଟର କେଉଁ ଡିଜିଜ୍ ହେଉଛି, ସେଇ ଡିଜିଜ୍ ଉପରେ ମଧ୍ୟ ଇନଫର୍ମେସନ୍ କଲେକ୍ଟ କରାଯାଏ। କିପରି ହେଲା, ସେଇ ଭଳି ଭାବରେ କିଛି ଇନଫର୍ମେସନ୍ କଲେକ୍ଟ କରାଯାଏ to determine the specific disease condition. ତ ଡିଜିଜ୍ କଣ୍ଡିସନ୍ କିପରି ଅଛି, ସେଇ କଣ୍ଡିସନ୍କୁ ଜାଣିବା ପାଇଁ। ଦେନ୍ ନମ୍ବର 3 ହେଉଛି ଏମର୍ଜେନ୍ସି ଆସେସମେଣ୍ଟ। ଯଦି ପେସେଣ୍ଟ ଏମର୍ଜେନ୍ସି ଥାଏ, then it is performed in physiological or in the psychological it is performed in physiological or in the psychological crisis condition. ତ ଏହା ପରଫର୍ମ କରାଯାଏ ଯେତେବେଳେ ପେସେଣ୍ଟର ଅବସ୍ଥା ବହୁତ ହି ସିରିୟସ୍ ଥାଏ, ମାନେ ଯେପରି ପୁରା ଡେଞ୍ଜରିୟସ୍ ଅବସ୍ଥାରେ ଥାଏ ପେସେଣ୍ଟ, ମାନେ ସିରିୟସ୍ ଅବସ୍ଥାରେ ଥାଏ, ଏମର୍ଜେନ୍ସି, ସେଇ ଟାଇମ୍ରେ ଏହି ଆସେସମେଣ୍ଟଟି କରାଯାଏ to identify life threatening condition, then to identify new or overlooked problem. ତ ଏହା କାହିଁକି କରାଯାଏ? ତ ପେସେଣ୍ଟକୁ ଆମେ କିପରି ବଞ୍ଚେଇ ପାରିବା, ସେହି କଥାକୁ ବିଚାର କରି ଏହି ପ୍ରକାର ଏହି ଆସେସମେଣ୍ଟଟି କରାଯାଏ। Example, cardiac arrest, suicidal tendency. ମନେକର କାର୍ଡ଼ିଆକ୍ ଆରେଷ୍ଟ ହୋଇଛି, ତ ଏହା ଏକ ସିରିୟସ୍ କଣ୍ଡିସନ୍। ଏହି ପ୍ରକାର କଣ୍ଡିସନରେ ଏହି ଏମର୍ଜେନ୍ସି ଆସେସମେଣ୍ଟ କରାଯାଏ। ଦେନ୍ ସୁଇସାଇଡ଼ାଲ ଟେଣ୍ଡେନ୍ସି, ଯଦି ପେସେଣ୍ଟଟି ସୁଇସାଇଡ଼ ଆଟେମ୍ପ୍ଟ କରୁଥିବ, ତ ତା'ର ଅବସ୍ଥା ବହୁତ ହି ସିରିୟସ୍ ଥିବ, ସେଇ ଟାଇମ୍ରେ ମଧ୍ୟ ଏମର୍ଜେନ୍ସି ଆସେସମେଣ୍ଟ ନିଆଯାଏ। Then number 4, time lapsed assessment. ତ ଏହା ଏକ ପ୍ରକାର ଇନଫର୍ମେସନ୍ କଲେକ୍ଟ କରାଯିବ। The assessment performed after the initial assessment and after several months after initial assessment. ତ ଏଥିରୁ ଆମେ କ'ଣ ଜାଣିଲେ? ଟାଇମ୍ ଲାପ୍ସଡ ଆସେସମେଣ୍ଟର ଅର୍ଥ ହେଉଛି, ଏହା ପ୍ରଥମେ ଆମେ ଆଡ଼ମିସନ୍ ଟାଇମ୍ରେ ଯେଉଁ ଫାଷ୍ଟ ଯେଉଁ ଆସେସମେଣ୍ଟ, ଯେଉଁ ଇନଫର୍ମେସନ୍ କଲେକ୍ଟ କରିଥିଲେ, ସେଥିରେ ଆମେ ଯାହା ଜାଣିଥିଲେ କି ପେସେଣ୍ଟର ଟ୍ରିଟମେଣ୍ଟ ପରେ ଆମେ ଇନଫର୍ମେସନ୍ କଲେକ୍ଟ କରିକି ଯାହା ଜାଣିଲେ, ପେସେଣ୍ଟର ଅବସ୍ଥା କିପରି ଅଛି, ତା'ର ରୋଗର ଅବସ୍ଥା କିପରି ଅଛି, ସେ ବିଷୟରେ ମଧ୍ୟ ଜାଣିଲେ। ମନେକର ପେସେଣ୍ଟର କିଛି ବଡ଼ ରୋଗ ହେଉଛି, ତ ସେଥିପାଇଁ ଡକ୍ଟର କିଛି ଟ୍ରିଟମେଣ୍ଟ କରି ତା'ର ମେଡ଼ିସିନ ଦେଇ ତ ସିଏ ଡିସଚାର୍ଜ ହୋଇଯାଇଛି, ତ ମେଡ଼ିକାଲରୁ ଡିସଚାର୍ଜ ହୋଇଯାଇଛି। କିଛି ମାସ ପରେ ତାକୁ ମନେକର ଡକ୍ଟର ଦେଇଥିବେ ଟାଇମ୍, ଏଇ ଟାଇମ୍ରେ ଆସିକି ଆଉ ଥରେ ଦେଖା କରିବାକୁ, ତ ସିଏ ସେଇ ଟାଇମ୍ରେ ଆସିକି ଆଉ ଥରେ ଡକ୍ଟରଙ୍କୁ ଦେଖା କରିବ। ସେଇ ଟାଇମ୍ରେ ଆଉ ଗୋଟେ ପ୍ରକାର ଆସେସମେଣ୍ଟ ନିଆଯାଏ, ତାହାକୁ କୁହନ୍ତି ଟାଇମ୍ ଲାପ୍ସଡ ଆସେସମେଣ୍ଟ। ତ ଏଇ ଆସେସମେଣ୍ଟରେ ଆମେ ମୂଳ ଲକ୍ଷ୍ୟ କ'ଣ? To compare the present health to previous health condition. ତ ଆମେ କମ୍ପେୟାର କରନ୍ତି, ତୁଳନା କରନ୍ତି, ପୂର୍ବରୁ ହେଲ୍ଥ କଣ୍ଡିସନ୍ କେମିତି ଥିଲା, ତ ଏବେ କେମିତି ଅଛି। ଯଦି ପୂର୍ବ ଅପେକ୍ଷା ଭଲ ଅଛି, ସୁସ୍ଥ ଅଛି, ତେବେ ସେଇ ଅନୁସାରେ କଣ୍ଟିନ୍ୟୁ କରାଯିବ। ଯଦି ପୂର୍ବ ଅପେକ୍ଷା ପେସେଣ୍ଟର ଅଧିକ ଦେହ ଖରାପ ହେଲା, ତ ସେଇ ଅନୁସାରେ ଡକ୍ଟର କିଛି ଅଲଗା ଟ୍ରିଟମେଣ୍ଟ କରିବେ। ସେଥିପାଇଁ ମଧ୍ୟ ଆସେସମେଣ୍ଟ ଜରୁରୀ, ଯାହାକି ନର୍ସମାନଙ୍କ ଦ୍ୱାରା ହୋଇଥାଏ।
ତ ଏବେ ଆମେ ଜାଣିବା କେଉଁ ପ୍ରୋସେସ୍ରେ ଆମ ଡାଟା କଲେକ୍ସନ୍ ହୁଏ। ତ ଫାର୍ଷ୍ଟ ହେଉଛି ଇଣ୍ଟରଭ୍ୟୁ। ପେସେଣ୍ଟ ସହ ଇଣ୍ଟରଭ୍ୟୁ କରିକି ଆମେ ଜାଣିପାରୁ, ଡାଟା କଲେକ୍ସନ୍ କରାଯାଏ। ଦେନ୍ ଫିଜିକାଲ୍ ଏକ୍ଜାମିନେସନ୍, ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଦେଖି ଫିଜିକାଲ୍ ଏକ୍ଜାମିନେସନ୍ କରାଯାଏ। ଦେନ୍ ରିପୋର୍ଟ କରି ଡାଟା ମଧ୍ୟ କଲେକ୍ସନ୍ କରାଯାଏ। ଦେନ୍ ଆମେ ଜାଣିବା ଟାଇପ୍ସ ଅଫ୍ ଡାଟା। ତ ଡାଟା ଟାଇପ୍ସ ଦୁଇ ପ୍ରକାରର, ଡାଇରେକ୍ଟ ଡାଟା, ଦେନ୍ ବି ଇନଡାଇରେକ୍ଟ ଡାଟା। ତ ଆମେ ଏବେ ଜାଣିବା ଡାଇରେକ୍ଟ ଡାଟା କ'ଣ ଆଉ ଇନଡାଇରେକ୍ଟ ଡାଟା କ'ଣ। ଡାଇରେକ୍ଟ ଡାଟା ହେଉଛି data collect from patient directly। ତ ଯେଉଁ ଡାଟା ଡାଇରେକ୍ଟ ପେସେଣ୍ଟ ସାମ୍ନାରେ ବସି ବା ପେସେଣ୍ଟକୁ ପଚାରିକି ପେସେଣ୍ଟ ପାଟିରୁ ଡାଇରେକ୍ଟ କଥାଟା ଯେଉଁଟା ଡକ୍ଟର ମାନେ ଜାଣନ୍ତି କି ନର୍ସ ମାନେ ତାକୁ ଆସେସ୍ କରନ୍ତି, ତ ତାହା ହେଉଛି direct data। Then indirect data, the data collect from patient relatives or by nurse। ତ ଏଇ ଡାଟା କଲେକ୍ସନ୍ କେତେବେଳେ କରାଯାଏ? ଯେତେବେଳେ ପେସେଣ୍ଟର କଣ୍ଡିସନ୍, ହେଲ୍ଥ କଣ୍ଡିସନ୍ ବହୁତ ସିରିୟସ୍ ଥାଏ, ତ ସେ କଥା କହିପାରେନି, ସେତେବେଳେ ତାଙ୍କ ରିଲେଟିଭ୍ସଙ୍କ ଠାରୁ ମଧ୍ୟ ଏଇ ଡାଟା କଲେକ୍ଟ କରାଯାଏ। ତ ଏହା ହେଉଛି ଇନଡାଇରେକ୍ଟ ଡାଟା, ମାନେ ଡାଇରେକ୍ଟ ପେସେଣ୍ଟ ପାଖରୁ ଡାଟା ନ ଆସି ଆଉ ତାଙ୍କ ରିଲେଟିଭ୍ସ ଅର୍ କିଛି ନର୍ସମାନଙ୍କ ଦ୍ୱାରା ଏହି କଥା ପହଞ୍ଚିପାରେ, ଯାହାକୁ ନୋଟ୍ କରାଯାଏ ଏବଂ ଏହା ପେସେଣ୍ଟର ଆଗକୁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ। ତ ଆଜି ଆମେ କ'ଣ ସବୁ ଜାଣିଲେ? ତ ଆଜି ଆମେ ଜାଣିଲେ ପ୍ରୋସିଜିଅର, କେଉଁ ପ୍ରୋସିଜିଅରରେ ଲିଭର ବାୟୋପ୍ସି ହୋଇଥାଏ, ଦେନ୍ କ'ଣ କ'ଣ ସଲ୍ୟୁସନ୍ ଆବଶ୍ୟକ ହୋଇଥାଏ ଲିଭର ବାୟୋପ୍ସିରେ, ଦେନ୍ କେଉଁ ପୋଜିସନରେ ପେସେଣ୍ଟକୁ ଶୁଆଯାଇଥାଏ, ଦେନ୍ ଲିଭର ବାୟୋପ୍ସି ପରେ ଯଦି ବ୍ଲିଡ଼ିଂ ହୁଏ ତା'ର ସିମ୍ପଟମ୍ କ'ଣ ରହେ, କ'ଣ କରିକି ଆମେ ତା'ର ଟ୍ରିଟମେଣ୍ଟ କରିପାରିବା, ଏସବୁ ବିଷୟରେ ଆମେ ଜାଣିଲେ। ଆଶା କରୁଛି ଆପଣମାନେ ସମସ୍ତେ ନୋଟ୍ କରିଦେଇଥିବେ। ଦେନ୍ ଆମେ କ'ଣ ଜାଣିଲେ? ନର୍ସିଂ ପ୍ରୋସେସ୍ ବିଷୟରେ। ନର୍ସିଂ ପ୍ରୋସେସ୍ରେ ପାଞ୍ଚଟି ଷ୍ଟେପ୍ ବିଷୟରେ ଆମେ ଜାଣିଲେ। ତ ସେଥିମଧ୍ୟରୁ ଫାର୍ଷ୍ଟ ଷ୍ଟେପ୍ ଆସେସମେଣ୍ଟ ବିଷୟରେ ମଧ୍ୟ ଜାଣିଲେ, ତା'ର କେମିତି ଡାଟା କଲେକ୍ଟ କରାଯାଏ ସେସବୁ ବିଷୟରେ ଜାଣିଲେ। ତାପରେ ଏବେ ଆମେ ଡାଇରେକ୍ଟ ଡାଟା, ଇନଡାଇରେକ୍ଟ ଡାଟା ବିଷୟରେ ମଧ୍ୟ ଜାଣିଲେ। ତେବେ ଏହା ପରଠୁ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। Thank you.